ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ। ଯାଜପୁର ଜିଲ୍ଲା ପ୍ରଶାସନ ବେଶୀ ଚିନ୍ତାରେ ରହିଛି, କାରଣ ଜିଲ୍ଲାରେ 19 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛି। ମୋଟ 5ଟି ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳକୁ 54 ଘଣ୍ଟା ଧରି କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି। ଏହି ଅବଧି ଆଜି ସନ୍ଧ୍ୟା 6ଟା ଯାଏଁ ବଳବତ୍ତର ରହିଛି। ସେପଟେ ବାହାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 28,000 ପଞ୍ଜୀକରଣ କରାଯାଇଛି। ତେବେ ମେ 3 ତାରିଖ ସୁଦ୍ଧା ପାଖାପାଖି 40ରୁ 50 ହଜାର ଲୋକ ପଞ୍ଜୀକରଣ କରିବେ ବୋଲି ସୂଚନା ମିଳିଛି। ସେମାନଙ୍କ ରହଣି ପାଇଁ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ଅସ୍ଥାୟୀ ଭାବରେ 436ଟି ମେଡିକାଲ କରାଯାଇଛି। 19 ପଜିଟିଭ୍ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ୍ 18 ପଜିଟିଭ୍ କେସ୍ ମଧ୍ୟରୁ ଜଣଙ୍କୁ କଟକସ୍ଥିତ ଅଶ୍ୱିନ କୋଭିଡ ହସ୍ପିଟାଲକୁ ପଠାଯାଇଛି। ବାକି 17 ଜଣ ଯାଜପୁର ଡୁବୁରିସ୍ଥିତ ଟାଟା ମେଡିକାଲରେ ରହି ଚିକିତ୍ସିତ ହେଉଛନ୍ତି। ସେହିପରି 28 ତାରିଖ ଭିତରେ 1200ରୁ ଉର୍ଦ୍ଧ୍ୱ ପଶ୍ଚିମବଙ୍ଗ ଫେରନ୍ତାଙ୍କ ମଧ୍ୟରୁ 900ରୁ ଅଧିକ ଲୋକଙ୍କର ନମୁନା ସଂଗ୍ରହ କରାଯାଇଛି। ଆଉ 2 ଦିନ ମଧ୍ୟରେ ସମସ୍ତଙ୍କ ସ୍ୱାବ୍ ନମୁନା ସଂଗ୍ରହ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ଆମର ବିଶେଷ ଦୃଷ୍ଟି ବିଗତ ଦିନମାନଙ୍କରେ ରହିଆସିଛି ଏବଂ ବର୍ତ୍ତମାନ ସୁଦ୍ଧା 1200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କଲିକତାରୁ ଇତ୍ୟବସରରେ ଫେରିଛନ୍ତି, ଗତ 28 ତାରିଖ 29 ତାରିଖ ପରଠାରୁ ସେମାନେ ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପାଖରେ ଚିହ୍ନଟ କରିଛନ୍ତି, ନିଜକୁ ଚିହ୍ନଟ କରିଛନ୍ତି। କିଛି କମ୍ୟୁନିଟି ସୋର୍ସରୁ ମଧ୍ୟ ଆମେ ଖବର ପାଇଥିଲୁ। ତେଣୁ ସେମାନଙ୍କର ସମସ୍ତଙ୍କର ବର୍ତ୍ତମାନ ସ୍ୱାବ୍ କଲେକ୍ସନ ଚାଲିଛି। ପ୍ରାୟ ଅର୍ଦ୍ଧାଧିକ କେସ୍ ସରିଗଲାଣି। ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ତାଙ୍କର ସ୍ୱାବ୍ କଲେକ୍ସନ ସରିବ। ତା ପର ପର୍ଯ୍ୟାୟରେ ଆମର ଯେଉଁମାନେ ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର୍ସ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଆଉ ଆଶା ୱାର୍କର, ସେମାନେ ସବୁ ଯେଉଁ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ କରିକି ଆମେ ଟେଷ୍ଟିଂ କରିବୁ। ଯାଜପୁର ଜିଲ୍ଲାର ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ କର୍ମରତ ଅଛନ୍ତି, ସେମାନେ 3 ତାରିଖ ପରେ ଯେତେବେଳେ ଲକଡାଉନ ପରେ ଫେରିବେ, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 28,000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ 2 ଦିନ ମଧ୍ୟ ଅଛି ରେଜିଷ୍ଟ୍ରେସନ ପାଇଁ, ସେଥିରେ ଆହୁରି କିଛି ଲୋକ ରେଜିଷ୍ଟ୍ରେସନ କରିବେ। ଆମେ ଅନୁମାନ କରୁଛୁ ପାଖାପାଖି 40ରୁ 50 ହଜାର ଲୋକ ପ୍ରତ୍ୟାବର୍ତ୍ତନ କରିପାରନ୍ତି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି ଯାଜପୁର, ତାକୁ ନେଇ ଜିଲ୍ଲା ପ୍ରଶାସନ ନିହାତି ଭାବରେ ଚିନ୍ତାରେ ରହିଛନ୍ତି ଏବଂ ଅଞ୍ଚଳ ଯେଉଁ ଯେଉଁ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ, ସେ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଘୋଷଣା କରାଯାଇଛି। ବିଶେଷ କରି 5ଟି ବ୍ଲକର ସ୍ଥିତି ଯାହା ରହିଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହି କ୍ୱାରେଣ୍ଟାଇନ୍ ବଳବତ୍ତର ରହିଛି। ଅଧିକ ତଥ୍ୟ କ'ଣ ଏବଂ ଦୃଶ୍ୟ କ'ଣ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଅଞ୍ଚଳକୁ କ୍ୱାରେଣ୍ଟାଇନ କରାଯାଇଛି, ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ସାନିଟାଇଜ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ଯେ କୌଣସି ପଦାକୁ ଲୋକମାନେ ନ ବାହାରିବା ପାଇଁ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚିବ ବୋଲି ମଧ୍ୟ ପହଞ୍ଚି ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଉ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଏହାକୁ ଲୋକମାନେ ବି ସ୍ୱାଗତ କରୁଛନ୍ତି। ତେଣୁ ଯଦି ଦେଖିବା, ଯୋଉ 54 ଘଣ୍ଟା ଧରିକି ଯୋଉ 5ଟି ବ୍ଲକକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା, ତା ସହିତ ଯୋଉ ପୌରାଞ୍ଚଳ ଅଛି, ସେ ପୌରାଞ୍ଚଳ ମଧ୍ୟ କରାଯାଇଥିଲା। ତେଣୁ ଆଜି ସନ୍ଧ୍ୟା 6ଟାରେ ତାର ଅବଧି ଶେଷ ହେବ। ତେଣୁ ନିଶ୍ଚିତ ଭାବେ 6ଟା ପରେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଏହାକୁ ବଢେଇବ ନା ଏଇଠୁ ସ୍ଥଗିତ ରଖିବ। ତେଣୁ ଯେପର୍ଯ୍ୟନ୍ତ ଯୋଉ 6ଟା ପର୍ଯ୍ୟନ୍ତ ରହିଛି, 6ଟା ପରେ ହିଁ ପ୍ରକୃତ ଜଣାପଡିବ ଏଇ ଯୋଉ ରହିଛି କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା, ସେ ଅଞ୍ଚଳ ଉଠିବ କି ନାହିଁ। ତେଣୁ ଗୋଟେ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ଜିଲ୍ଲା ବାହାରୁ ଯୋଉ ଆସିବେ, ଯୋଉ କର୍ମୀମାନେ ଯୋଉ ଆସୁଛନ୍ତି, ଯୋଉ ଶ୍ରମିକମାନେ ପଞ୍ଜୀକରଣ କଲେଣି, ନିହାତି ଭାବରେ ବର୍ତ୍ତମାନ ଯଦି ଦେଖିବା 28,000 ଲୋକ ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି, ଯାହାର ଅନୁମାନିକ ଯୋଉ ମେ 3 ତାରିଖ ପର୍ଯ୍ୟନ୍ତ ନିହାତି 40ରୁ 50 ହଜାର ଲୋକ ପଞ୍ଜୀକରଣ କରିବେ ବୋଲି, ଯାଜପୁରରେ ପ୍ରବେଶ କରିବେ ବୋଲି ଜିଲ୍ଲାପାଳଙ୍କ ପାଖରୁ ସୂଚନା ମିଳିଛି। ତା ସହିତ ଯଦି ଦେଖିବା, ଯୋଉ କୋଲକାତା ଫେରନ୍ତା, ଯୋଉ ପଶ୍ଚିମବଙ୍ଗ ଫେରନ୍ତା ଲୋକ ଆସିଛନ୍ତି 1200ରୁ ଉର୍ଦ୍ଧ୍ୱ ଲୋକ, ସେଥିମଧ୍ୟରୁ ବର୍ତ୍ତମାନ ଯଦି ଦେଖିବା 900ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସ୍ୱାବ ନମୁନା ଯାଇସାରିଲାଣି। ଆଉ ବାକି ଆଜି ଯୋଉ 2 ଦିନ ଭିତରେ ସେମାନେ ସାରିବେ ବୋଲି ଯାହା ଜିଲ୍ଲା ପ୍ରଶାସନ ପାଖରୁ ସୂଚନା ମିଳିଛି। ଅନ୍ୟ ପକ୍ଷରେ ଦେଖିବା ଯଦି ଏ ଯୋଉ କ୍ୱାରେଣ୍ଟାଇନ ରହିଛନ୍ତି ଯୋଉ ଲୋକ ସବୁ, ତାଙ୍କର ମଧ୍ୟ ସ୍ୱାବ ନମୁନା ପରୀକ୍ଷା ଶେଷ ହୋଇଗଲାଣି। ଆଜି ଟାର୍ଗେଟ ରଖିଛନ୍ତି, ଆମେ ଯାହା କିଛି ସମୟ ପୂର୍ବରୁ କଥା ହଉଥିଲୁ ଯେ ଆଜି 400ରୁ ଉର୍ଦ୍ଧ୍ୱ ତାଙ୍କର ସ୍ୱାବ ନମୁନା କରାଯିବ ବୋଲି ଟାର୍ଗେଟ ରଖିଛି। କାରଣ ଦେଖନ୍ତୁ, ଯେହେତୁ ଆଉ 3 ତାରିଖରୁ ଆରମ୍ଭ ହବ, ଯୋଉ ବାହାରୁ ସବୁ ଅଛନ୍ତି ଆସିକି ପହଞ୍ଚିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଏହାର କାର୍ଯ୍ୟ କରନ୍ତୁ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରି ରଖିଛି।
ଏବଂ ଯଦି ଦେଖିବା 426ଟି ଯୋଉ
ଯେତେବେଳେ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରିବେ, ଜିଲ୍ଲାକୁ ଫେରିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରି ରଖିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।